ସେ କୋଉ ଭିତରେ ପଇଛି ଏତେ ମୋଟାଟା?
ଆସିକି ପଶିଲା ଦେଖିଲ ନା ପରେ ଦେଖିଲ?
ଦେଖିଲା କିଏ?
हम देखे, घुसते हुए देखे ना, आधा घुस गया था, आधा बाहरे था। हम सोचे जालों में घुस जाएगा, चले गए उधर देखने के लिए और वहां से देखे नहीं कहीं दिखा ना, तब नजर पड़ा इधर से आधा तक घुस गया था।
नहीं देखा तो क्या पता होगा।
ଆଉ ନ ଦେଖିଥିଲେ ସେ ରହିଥାନ୍ତା ବାଇକରେ।
किसी को पता नहीं चलता ना तब।
सुबह से भी चाय पीने के लिए आप जाने वाला था।
नहीं जा रहा, गाड़ी स्टार्ट होता है, रोड से कहीं नहीं जाते हैं।
इधर चोट लगाने वाला था। କୋଉଠି ଯାଇକି ଅଛି ସାପ? ସେ କେମିତି ତା ଭିତରେ ରହିଛି ଦେଖୁତା।
ସେ ସିଟ୍ ତଳେ ଅଛି, ଦେଖିକି ନେଲା ଯେ ଆରାମରେ ଅଛି।
ଆରେ, ସେ ସାପଟାକୁ ମୁଁ ଯେତେବେଳେ 7ଟା ବେଳେ ଆଇଲି, ଏଇଠି ପହଞ୍ଚିଥିଲା। ମୁଁ ଗାଡ଼ି ଆସିଲି, ଏଇଠି ତ ଆଉ। ଭିଡ଼ିଓ କରୁଛୁ ଯେ ଏ ପଳେଇବ ପଳେଇବ। ଭିଡ଼ିଓ କର ଭାଇ, ଟିକେ ରଖିଥାଅ ରଖିଥାଅ ଟିକେ ଭିଡ଼। ଏଟା ଫଣା ଫଣା ବେଶୀ ନା।
ଦେଖୁନି କେମିତି।
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମୋତେ ପଟ୍ଟନାୟିକାରୁ ଫୋନ୍ କରିଥିଲେ ଚିତ୍ତରଞ୍ଜନ ସେଠୀ ବୋଲି ଜଣେ ଭାଇ। ତାଙ୍କ ଫାର୍ମ ହାଉସ୍ ଭିତରେ ଗୋଟେ ବାଇକ୍ ରଖିଥିଲେ। ସେ ବାଇକ୍ ଭିତରେ ଚଳନ୍ତି ଗାଡ଼ି, ସେ ବାଇକ୍ ରଖିଥିଲେ। ସେ ବାଇକ୍ ଭିତରେ ଗୋଟେ ନାଗ ସାପଟେ ପଶିଯାଇଥିଲା। ବାଇକ୍ର ସିଟ୍ ତଳେ ହିଁ ଥିଲା ସାପଟି, 4.5 ଫୁଟ ଖଣ୍ଡେ ହେବ। ମୁଁ ଗଲି, ଭଲସେ ସୁରକ୍ଷିତରେ ସାପଟିକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କରିବା ପରେ ଜନବସତି ଠାରୁ ଯଥେଷ୍ଟ ଦୂରରେ ସାପଟିକୁ ଛଡ଼ା ଦିଆଯାଇଛି।
ଆମର ବାଇକରେ ଫାର୍ମ ଭିତରେ ବାଇକ୍ ଥୁଆ ହେଇଥିଲା ବେଳେ ସାପଟା ଆସିକି ବାଇକ୍ ଭିତରେ ପଶିକି ରହିଯାଇଥିଲା। ତାପରେ ସ୍ନେକ୍ ହେଲ୍ପ ଲାଇନ୍କି ଆମେ ଫୋନ୍ କଲା ପରେ ଆସିକି ସେମାନେ ଉଦ୍ଧାର କରିକି ସାପଟାକୁ ସୁରକ୍ଷିତ ଭାବରେ ନେଲେ।